ଆମର ସାଇଲେଣ୍ଟ କିଲର ନାଟକଟି ମୋତେ ବହୁତ ପସନ୍ଦ। ମୁଁ ସେଥିରେ ଅଭିନୟ କରୁନି ସେ ନାଟକରେ, କିନ୍ତୁ ମୋର ସେ ନାଟକ ମୁଁ ଯେତେବେଳେ ବସିଛି ଶେଷ ପର୍ଯ୍ୟନ୍ତ ବସିବାକୁ ଇଚ୍ଛା ହେଇଛି। ଦର୍ଶକ ପାଖରେ କହିବେ ମୋତେ ପରିଚୟ, ମୋତେ ପ୍ରତିଷ୍ଠା ପାଇଁ ନାଟକ ହେଉଛି କଇଚି କାକୁଡ଼ି ଲଲିତା ପିତା ଏଠି କାନ୍ଦିବା ମନା। ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ମୁଣ୍ଡ ନୁଆ ନମସ୍କାର। ଏଇଟା ନିଶ୍ଚିତ କଳାକାରମାନଙ୍କୁ ଉତ୍ସାହିତ, ଖାଲି କଳାକାର ମୁଁ କହୁନି, ଏଇଟା ଗୋଟେ ସଂସ୍କୃତିକି ଉତ୍ସାହିତ କରାହେଉଛି, ଗୋଟେ ପରମ୍ପରାକୁ ଉତ୍ସାହିତ କରାହେଉଛି। ଏବଂ ଏଇଠି ଯେଉଁମାନେ ସଭ୍ୟ ଅଛନ୍ତି, ମୁଁ ବି କିଛି ବର୍ଷ ହେଲା ସେମାନଙ୍କ ସହିତ ନିବିଡ଼ ସମ୍ପର୍କରେ ଅଛି। ଉଚିତ ଏମାନେ ନାଟକ ଟିକଟ କାଟି ଦେଖନ୍ତି, ତର୍ଜମା କରନ୍ତି, ଆଲୋଚନା କରନ୍ତି, ସମାଲୋଚନା ବି କରନ୍ତି ଏବଂ ଉଚିତ ମାର୍ଜିତରେ ମାନେ ପୁରସ୍କୃତ କରନ୍ତି। ତ ଭଲ ଲାଗେ, ଉତ୍ସାହ କରୁଛନ୍ତି, ଗୋଟେ ପରମ୍ପରା, ଗୋଟେ ଜାତିକୁ ଉତ୍ସାହିତ କରୁଛନ୍ତି।
ଆଜ୍ଞା, ତ ଭାଇ, କେମିତି ଲାଗିଲା ଏ ପ୍ରୋଗ୍ରାମଟି? ସବୁ ବର୍ଷ ହେବା ଦରକାର, ବ୍ୟାପକ ହେବା ଉଚିତ କି ନାହିଁ?
ନାଇଁ, କଣ୍ଟିନ୍ୟୁ ହେବା ଦରକାର। ଏମିତି ହେଲେ ତ କଳାକାର ଉତ୍ସାହ ହେବେ, ଏଇ ପ୍ରଚାର ପ୍ରସାର ଦ୍ୱାରା ଦର୍ଶକ ଉତ୍ସାହିତ ହେବେ, ସମସ୍ତେ ଆ ମାଧ୍ୟମରେ ଉତ୍ସାହିତ ହେବେ।
ତ ଯେଉଁ କଳାକାରମାନେ ଲୁହକୁ ପିଇ କୋହକୁ ଚାପି ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେମାନଙ୍କର ଶେଷ ଅବସ୍ଥାରେ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁନି, କ'ଣ ପାଇଁ?
ଶୁଣନ୍ତୁ, ଏଇଟା ବିତର୍କ ଖାଲି ଏବେ ନୁହଁ। ଉତ୍ତମ ମହାନ୍ତି ଯିଏ କଳାକାର, ବର୍ଷିୟାନ କଳାକାର, ତାଙ୍କ ପାଇଁ ବି ପ୍ରଶ୍ନ ଅଛି। ମିହିର ସାର୍ ବି ହେଲେ ସେଇ ପ୍ରଶ୍ନ, ବିଜୟ ମହାନ୍ତି ଯାଇଥିଲେ ସେଇ ପ୍ରଶ୍ନ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ପୁରା ଚଳଚ୍ଚିତ୍ର ଉଚ୍ଚ ସ୍ତରରେ ଥିଲା, ଓଡ଼ିଆ ମାଟିର ପରିଚୟ ଥିଲା, ସେମାନେ ବି ସେ ସ୍ତରକୁ ଯାଇଛନ୍ତି। ତ କିଛି ସରକାରକୁ ତାର ବହୁତ କାରଣ ଅଛି, ସେଇ କାରଣ ଛୋଟିଆ ତର୍କରେ ସରିବନି। ଯିଏ ଜାତିକି ଜାଣିନି, ମାଟିକି ଜାଣିନି, କଳାକୁ ଜାଣିନି, ସଂସ୍କୃତିକି ଜାଣିନି, ସଂସ୍କାରକୁ ଜାଣିନି, ତାଙ୍କୁ ଯଦି ପଚାରିବ ସେ ସରକାର କିଏ କହିବ, ଉତ୍ତର ଦେବ? ଫାଷ୍ଟ କଥା, ଆଜି ସେ ସରକାରକୁ ଛାଡ଼ିଦିଅ, ଆମେ ଯେଉଁମାନେ ଭୁବନେଶ୍ୱରରେ ଅଛେ, ରୋଜ ଦୋଳି ପାଇଁ ସେ ଗାଁକୁ ଯାଇକି ଦୋଳି ବାନ୍ଧୁଛନ୍ତି ନା ଘରେ ଦୋଳି ବାନ୍ଧୁଛନ୍ତି, ମହଲ ଭିତରେ ଯେଉଁ ଦୋଳି ହେଉଛି ନେଇକି ବୁଲଉଛନ୍ତି। ତ ସେଇଟା ପରିବର୍ତ୍ତନ ହେଇଗଲାଣି, ସେ ପରିବର୍ତ୍ତନ ଧାରାରେ ସବୁ ଚାଲିଲେଣି।
ଭାଇ, ଆପଣଙ୍କୁ ମାନେ ରୋମାଣ୍ଟିକ୍ ହିରୋ ଭାବେ ଜାଣନ୍ତି, ଆପଣ କୋଣାର୍କରେ ଥିଲେ, ବହୁତ ସାରା ଫ୍ୟାନ୍ ଫଲୋଅର ଆପଣଙ୍କର ଅଛନ୍ତି। ବର୍ତ୍ତମାନ କେଉଁ ପାର୍ଟିରେ ଅଛନ୍ତି, କ'ଣ?
ମୁଁ ଧଉଳିରେ ବର୍ତ୍ତମାନ ଅଛି, ଆଗାମୀ ବର୍ଷ ବି ଧଉଳିରେ ରହିବି।
କେଉଁ ବହି ଏଥର ଚର୍ଚ୍ଚିତ ବହି କ'ଣ?
ଧଉଳିର ପ୍ରାୟ ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ଚାରିଟି ଯାକ ବହି ଭଲ ହେଇଛି। ଚାରିଟି ସ୍ୱତନ୍ତ୍ର ବହି, ଭିନ୍ନ ଭିନ୍ନ ସ୍ତରର ବହି, କି କୌଣସି ବହି ଏକ ପ୍ରକାର ହେଇନି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଗୋଟେ
ନାଇଁ, ଆମର ଏ ବର୍ଷ ଖଣ୍ଡଗିରି ନାହିଁ, ଜୋରନ୍ଦାରେ ଆମେ ଅଛୁ। ଖଣ୍ଡଗିରି ନାହିଁ କ'ଣ, ବହୁତ ବିଳମ୍ବରେ ଆମେ ଟିକେ ପାଟିଟା ସଜାଡ଼ିଲୁ, ସେ ପାଟିଟାକୁ ତ ବିଳମ୍ବ ହେଇଗଲା, ସେଥିପାଇଁ ନାହିଁ।
ଆପଣ ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି। ଆପଣଙ୍କର ଶ୍ରେଷ୍ଠତମ ନାଟକ ଗୁଡ଼ିକ ମଧ୍ୟରେ, ଶ୍ରେଷ୍ଠ ନାଟକ ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠତମ ନାଟକଟି କେଉଁ ଯାତ୍ରାଟି ଏବେ ଆପଣଙ୍କ ମନରେ ଗୁଞ୍ଜରିତ ହେଉଛି?
ନାଇଁ, ଯଦି ଦର୍ଶକ ପାଖରେ କହିବେ ମୋତେ ପରିଚୟ, ମୋତେ ପ୍ରତିଷ୍ଠା ପାଇଁ ନାଟକ ହେଉଛି କଇଚି କାକୁଡ଼ି ଲଲିତା ପିତା ଏଠି କାନ୍ଦିବା ମନା। କିନ୍ତୁ ଆତ୍ମ ତୃପ୍ତି ନାଟକ ମୁଁ ଅଭିନୟ କରୁଥିବା ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନା, ଏଠି କାନ୍ଦିବା ମନା। ଆଉ ମୋତେ ପସନ୍ଦ ହେଇଥିବା ନାଟକ ଏ ବର୍ଷ ଆମର ସାଇଲେଣ୍ଟ କିଲର ନାଟକଟି ମୋତେ ବହୁତ ପସନ୍ଦ। ମୁଁ ସେଥିରେ ଅଭିନୟ କରୁନି ସେ ନାଟକରେ, କିନ୍ତୁ ମୋର ସେ ନାଟକ ମୁଁ ଯେତେବେଳେ ବସିଛି ଶେଷ ପର୍ଯ୍ୟନ୍ତ ବସିବାକୁ ଇଚ୍ଛା ହେଇଛି। ନାଟକ ମୋତେ ବହୁତ ଉଚ୍ଚକୋଟୀର ନାଟକ।
ଯାତ୍ରା ଜଗତରେ ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ମୁଁ କେବେ ଭାବିନି କାହାକୁ, କି ପ୍ରତିଯୋଗିତାରେ ସାମିଲ ନା ଜିତିବାର ଇଚ୍ଛା ଅଛି ନା ହାରିବାର ଭୟ ଅଛି। କିନ୍ତୁ ମୋତେ ଲାଗେ ଯିଏ ବି ପ୍ରତିଦ୍ୱନ୍ଦ୍ୱୀ ମୋ ପାଖରେ ଥିବେ, ମୁଁ ତାଙ୍କଠୁ କିଛି ଶିଖିବାର ନିଶ୍ଚିତ ଥିବ। ସେ ଶିଖିବା ନେଇକି ପ୍ରତି ମୁଁ ଖାଲି ଆମ ସମାଜସ୍କନ୍ଦ କହୁନି କି ଆମଠୁ ସିନିୟର ନାହିଁ, ଏବେ ବି ବହୁତ ଜୁନିୟର କଳାକାର ଆସିଲେ, କିଛି କିଛି ସ୍ୱତନ୍ତ୍ର କଳା ନେଇକି ଆସିଛନ୍ତି, ତାଙ୍କଠୁ ବି ଆମକୁ ଶିଖିବାର ଅଛି।
କେଉଁ ଯାତ୍ରା ଷ୍ଟାର ପାଖରୁ ଆପଣ କିଛି ଶିଖିଛନ୍ତି ଏବଂ ଭାବନ୍ତି ସେ ଆପଣଙ୍କ ଗୁରୁ ବୋଲି?
ମୁଁ ଦୁର୍ଭାଗ୍ୟ ଏଇଟା, ମୁଁ ଯାତ୍ରା ଆସିବା ଆଗରୁ କେବେ ଯାତ୍ରା ଦେଖିନଥିଲି। ଯାତ୍ରା ଆସିବାରୁ ମୁଁ ମଞ୍ଚ ନାଟକ ସହିତ ଥିଲି, କିନ୍ତୁ ଯାତ୍ରା କେବେ ଦେଖିନଥିଲି। ଆଉ ଯାତ୍ରା ଆସିବା ପରେ ମୋତେ ସବୁ ବି ସ୍ୱତନ୍ତ୍ର ଲାଗିଲା। ସୁରେଶ ପଣ୍ଡା, ସୁରେଶ ନାକୁ ଦେଖିଲେ ସିଏ ଗୋଟେ ସ୍ୱତନ୍ତ୍ର ଶୈଳୀ, ଗୌର ଭାଇ ଦେଖିଲେ ସ୍ୱତନ୍ତ୍ର ଶୈଳୀ, ପ୍ରତାପ ଭାଇ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଡାଇଲଗ୍ ଡେଲିଭରି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।